ମାଲକାନଗିରି ଜିଲ୍ଲା ପୋଲିସ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ତିନି ହାର୍ଡକୋର ମାଓବାଦୀ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଏରିଆ କମିଟି ମେମ୍ବର ଥିବାବେଳେ ଜଣେ ପାର୍ଟି ମେମ୍ବର ରହିଛନ୍ତି। ଆତ୍ମସମର୍ପଣକାରୀଙ୍କ ମାଓବାଦୀଙ୍କ ନାମ ରହିଛି ମଇନୁ ଖରା, ରଘୁନାଥ ଖରା, ରାମା ଅବକା। ଏମାନଙ୍କ ମଧ୍ୟରୁ ରାମା ଓ ମଇନୁ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ରଘୁ ଖରା ସ୍ୱାଭିମାନ ଅଞ୍ଚଳର ବୋଲି ଜଣାପଡ଼ିଛି। ମଇନୁ ଓ ରାମା ଅବକା ନାମରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବାବେଳେ ରଘୁ ଖରା ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ସ୍ୱାଭିମାନ ଅଞ୍ଚଳରେ ପୋଲିସର ଦବଦବା ବଢ଼ିବା ଓ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ସହ ପୋଲିସର କୋମ୍ବିଂ ଅପରେସନ ଜୋରଦାର କରାଯାଉଥିବାରୁ ମାଓ ଶିବିର ଧୀରେ ଧୀରେ ସଂକୁଚିତ ହେଉଛି। ତେଣୁ ଏମାନେ ଦେଖିଲେ ଯେ ମାଓବାଦୀଙ୍କ ମୁଖ୍ୟ ଲିଡରମାନେ ଆଗରେ ସ୍ୱାଭିମାନ ଅଞ୍ଚଳର ବାସିନ୍ଦାମାନଙ୍କୁ ଭୟଭୀତ କରାଇ ମାରିଦେଉଥିଲେ ଏବଂ ଗୁଳି ବିନିମୟରେ ତେଲୁଗୁ ଏବଂ ମୁଖ୍ୟ ଲିଡରମାନେ ପଛରେ ଥାଇ ନିଜ ସ୍ୱାର୍ଥ ପାଇଁ ଏମାନଙ୍କୁ ଆଗରେ ଠେଲି ଦେଉଥିଲେ ଏବଂ ଆମ୍ଭମାନଙ୍କୁ ଭୁଲ ରାସ୍ତାରେ ନେଇଥିବାରୁ ବୁଝି ସେ ନିଜକୁ କିପରି ସୁରକ୍ଷିତ ରଖିବାର ଉପାୟ ନେଇ ତିନି ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଲକାନଗିରି ଜିଲ୍ଲା ଏସ୍ପି ଡି ଋଷିକେଶ କିଲାରୀ ପ୍ରକାଶ କରି କହିଛନ୍ତି।
ଆମ ପାଖରେ ଯେଉଁ ସିପିଆଇ ମାଓଇଷ୍ଟ ପାର୍ଟି ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, ଯେଉଁ ଆମର ଏଓବି ଏସ୍ଜେଡସିର ମିଲିଟାରୀ ପ୍ଲାଟୁନ୍ ଅଛି, ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କେ ହେଉଛନ୍ତି ଗୋଟେ ମଇନୁ ଖରା, ତାପରେ ରଘୁ ଖରା ଯେଉଁ ଅଛନ୍ତି, ସେ ଆମର ବେଜିଂରେ ଅଛନ୍ତି, ସେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଯେଉଁ ମଇନୁ ଅଛନ୍ତି, ସେ ଏରିଆ କମିଟି ମେମ୍ବର ଥିଲେ ଓବି ଏସ୍ଜେଡସିର। ଯେଉଁ ରାମା ଅପକା ଅଛନ୍ତି, ସେ ବି ସେ ଏରିଆ କମିଟି ମେମ୍ବର ଅଛନ୍ତି। ସେ ଦୁଇ ଲୋକେ, ଯେଉଁ ରାମା ଆଉ ମଇନୁ ଯେଉଁ ଅଛନ୍ତି, ସେ ବିଜାପୁର ଜିଲ୍ଲା ଛତିଶଗଡ଼ ନିବାସୀ ଅଛନ୍ତି। ରଘୁ ଯେଉଁ ଅଛନ୍ତି, ଆମର ବେଜିଂ ସ୍ୱାଭିମାନ ଅଞ୍ଚଳର ପିଲା। ତାଙ୍କେ ଦେଖିଲେ କି ଆପଣ ଯେଉଁ ପ୍ରକାର ସେ ଏରିଆର ପୁଲିସର ଦମନ ବଢ଼ିଛି ଆଉ ପୁଲିସର ପ୍ରେଜେନ୍ସ ବଢ଼ିଛି ଗତ 2 ବର୍ଷ ଭିତରେ, ଗୁରୁପ୍ରିୟା ସେତୁ ହେଲା ପରେ ସେଠି ଆମର ବିଏସ୍ଏଫ୍ର ଚାରିଟା କ୍ୟାମ୍ପ ହେଇଯାଇଛନ୍ତି, ଲାଗେ ଲାଗେ ଗୋଟେ ପୋଲିସ ଷ୍ଟେସନ ବି ଇନଅଗ୍ରେସନ୍ ହେଇଛି ସେଟା, ଆଉ ତାପରେ ଯେଉଁ ସବସିକ୍ୱେଣ୍ଟ ପୁଲିସର ଦମନ ବଢ଼ିଯାଇଛି, ସେଟାକୁ ନେଇକି ଯେଉଁ ମାଓବାଦୀ ମାନେ ଆଗରୁ ଯେଉଁ ଆମର ଲୋକାଲ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ବିରୋଧୀ ଯେଉଁ କାମ କରୁଥିଲେ ବନ୍ଧୁକର ଡରରେ, ସେଟା ବହୁତ କର୍ଟେଲ କମ ହେଇଯାଇଛି। ତାଙ୍କେ ଯେଉଁ ଦେଖିଲେ ସେ ଏରିଆର ଯେଉଁ ତେଲୁଗୁ ଆଉ ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ ହିଁ ଏମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଯେତେବେଳେ ବି କିଛି ମାନେ ପୁଲିସ ଆସିଲା, ଇଏ ହେଲା, ଏମାନଙ୍କୁ ଆଗ ରଖିକି ସେମାନେ ନିଜ ପଛରେ ପଲାୟନ କରୁଛନ୍ତି। ତ ସେଇଟା ଦେଖିକି ଇଏ ଦେଖିଲେ କି ଆମର ଟ୍ରାଇବାଲ ଲୋକାଲ ଲୋକ ଯେଉଁ ଅଛନ୍ତି, ତାଙ୍କର ଅଗେନଷ୍ଟରେ ହିଁ ନକ୍ସଲ ମାନେ କାମ କରୁଛନ୍ତି। ସେଇଟା ଦେଖିକି ଏମାନେ ଆତ୍ମସମର୍ପଣ କରିଛନ୍ତି। ତ ଆମର ମଇନୁ ଆଉ ରାମା ଅଛନ୍ତି, ତାଙ୍କ ପ୍ରତି 4 ଲକ୍ଷ ଟଙ୍କା ଥିଲା, ଯେଉଁ ହେତୁ ସେମାନେ ଏସିଏମ୍ ଭାବରେ କାମ କରୁଥିଲେ ମିଲିଟାରୀ ପ୍ଲାଟୁନରେ। ରଘୁ ଖରା ଯେଉଁ ଅଛନ୍ତି, ତାଙ୍କ ଉପରେ 1 ଲକ୍ଷର ରାଶି ଥିଲା। ତାଙ୍କୁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ୍ କିଆଯିବ।
ମାଲକାନଗିରିରୁ ଅଜିତ କୁମାର ସରକରିଆଙ୍କ ରିପୋର୍ଟ, ଚେତନା ମିଡିଆ।